ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ମୁଁ ତୁମକୁ ଯେଉଁ ଫାଷ୍ଟ ୟୁନିଟ୍ଟା ଆମର କମ୍ପ୍ଲିଟ୍ ହେଇଥିଲା, ତ ଫାଷ୍ଟ ୟୁନିଟ୍ର, ଇକୋନୋମିକ୍ସର ଫାଷ୍ଟ ୟୁନିଟ୍ରେ ତୁମର କିଛି ଡାଉଟ୍ ରହିଯାଇଥିଲା, ଯେଉଁଟା ତୁମକୁ ସେକେଣ୍ଡ କ୍ଲାସ୍ର ଯେଉଁ ସମ୍ପଦ ସଂଜ୍ଞା ଯେତେବେଳେ ପଢ଼େଇଥିଲି, ତ ତୁମେମାନଙ୍କ ଭିତରୁ ବହୁତ କମ୍ ପିଲାଙ୍କର ଡାଉଟ୍ ରହିଥିଲା। ସମ୍ପଦ ସଂଜ୍ଞାର ଯେଉଁ ଆମର କେତେଟା ଛୋଟ ଛୋଟ ପଏଣ୍ଟ ତୁମର ଡାଉଟ୍ ରହିଥିଲା, ମୁଁ ସେଇଟା ତୁମମାନଙ୍କୁ ବୁଝେଇ ଦେଉଛି ଏଇ କ୍ଲାସ୍ରେ। ଆଉ ଏଇଟା ଡାଉଟ୍ କ୍ଲିୟର କ୍ଲାସ୍ ତୁମର। ଯେମିତି ମୁଁ କହିଥିଲି ଯେ ଯାହା ବି କିଛି ବି ତୁମ ମନରେ ଡାଉଟ୍ ରଖେଇବିନି, ସବୁତକ ଡାଉଟ୍ କ୍ଲିୟର କରିବି। ତ ଲାଇଭ୍ରେ ମୁଁ କରେଇଥାନ୍ତି ଏଟାକୁ, ଲାଇଭ୍ କ୍ଲାସ୍ରେ କରିକି ତୁମର କରିଥାନ୍ତି, କିନ୍ତୁ ଟିକେ ମାନେ ସମୟଟା ମୋର ଏପଟ ସେପଟ ହେଇଯାଉଛି। କ'ଣ ନା ମୋର ମାନେ ଆଫ୍ଟରନୁନ୍ରୁ ପ୍ରାୟ ପାଖାପାଖି 4ଟା ସମୟରୁ ଆଉ ରାତି 10ଟା ଯାଏଁ, 10ଟା 10:30 ଯାଏଁ ମୋର କ୍ଲାସ୍ ରହିଯାଉଛି, ଅଫଲାଇନ୍ କ୍ଲାସ୍ ରହିଯାଉଛି, ମୁଁ ଯାଉଛି ପଢ଼ିବା ପାଇଁ। ତ ଆଉ ସକାଳ ବେଳା ତୁମେ ସବୁ କଲେଜ ପାଇଁ ପ୍ରିପେୟାର ହେଉଥିବ, ତ ସେଥିପାଇଁ କ'ଣ ହେଲା ନା ତୁମକୁ ଲାଇଭ୍ରେ ମୁଁ ଏଇଟା ଡାଉଟ୍ କ୍ଲିୟର କରିପାରିଲିନି। କିନ୍ତୁ ଆଜି ଯେଉଁ ଏବେ ଯେଉଁଟା ମୁଁ ତୁମକୁ ପଢ଼େଇବି, ବୁଝେଇବି, ତୁମମାନଙ୍କର ଆରାମସେ ଏଇ ଡାଉଟ୍ଟା କ୍ଲିୟର ହେଇଯିବ। ଯେଉଁ ଛୋଟ ଛୋଟ ଡାଉଟ୍ ଥିଲା, ବହୁତ ଛୋଟିଆ ଭିଡ଼ିଓଟା ଏଇଟା ହେବ, ତୁମମାନେ ବୁଝିଯିବ ଏଇଟା ହେଲା। ତ ତୁମର ବେଶୀ ଆଜି ମୁଁ ଗପିବିନି ଆଜି କ୍ଲାସ୍ଟାରେ। ନର୍ମାଲ୍ ଦୁଇ ତିନିଟା ଡାଉଟ୍ ତୁମର ଥିଲା ପ୍ରଥମ ଅଧ୍ୟାୟରୁ। ଏହାପରେ ଯଦି ଆଉ କିଛି ବି ଡାଉଟ୍ ରହିବ ପିଲେ, ମନ ଖୋଲିକି ଜଣେଇବ। ଯେମିତି ପ୍ରକାର ସୁବିଧା ହେବ, ମୁଁ ସେମିତି ତୁମ ଡାଉଟ୍ଟାକୁ କ୍ଲିୟର କରିବି, କିଛି ଏଥିରେ ଅସୁବିଧା ହେବ ନାହିଁ। ତ ପ୍ରଥମ ଡାଉଟ୍ ତୁମର ଏଇଭଳି କିଛି ଥିଲା ଯେ ଭାଇ, ସମ୍ପଦ ସଂଜ୍ଞାର ପ୍ରତ୍ୟାଖ୍ୟାନର ଯେଉଁ କାରଣ ଗୁଡ଼ିକ ଥିଲା, ସମ୍ପଦ ସଂଜ୍ଞାଟା କାହିଁକି ଆମର ପ୍ରତ୍ୟାଖ୍ୟାନ ହେଇଥିଲା ବା ଏଇଟାକୁ କାହିଁକି ଲୋକ ମାନିନଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ ବା ୟାକୁ କ'ଣ କରିଥିଲେ, ରିଜେକ୍ଟ କରିଦେଇଥିଲେ। ତ ଏଇ ଯେଉଁ ରିଜେକ୍ଟ କରିବାର ଯେଉଁ ସବୁ ରିଜନ୍ ଥିଲା, ତିନିଟା ରିଜନ୍ ମୁଁ ତୁମକୁ କହିଥିଲି। ଗୋଟେ କ'ଣ ନା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା, ତାପରେ ଆର୍ଥନୈତିକ ବା ଆମେ ଯେଉଁ କହୁଥିଲେ ମାନବ କଲ୍ୟାଣକୁ ଉପେକ୍ଷା, ତାପରେ ହେଲା 3 ନମ୍ବର ଆର୍ଥନୈତିକ ମାନବ। ତ ଏଇଠି ମୁଁ ଲେଖିଛି ତୁମର ସେଇ ପୁରୁଣା କ୍ଲାସ୍ର ସେଇ ନୋଟ୍ସ ପିଲେ, ସେମ୍ ନୋଟ୍ସ, କିଛି ଅଲଗା ଦରକାର ନାହିଁ। ସେଇ ନୋଟ୍ସରେ ମୁଁ ଏଠି ମୁଁ ଲେଖିଦେଇଛି ଯେ କାର୍ଲାଇଲ୍ ଓ ରସିନଙ୍କ ଭଳି ଅନେକ ସମାଲୋଚକ, ଲେଖକ ଓ ସମାଜ ସଂସ୍କାରକମାନେ ସେମାନେ କ'ଣ କରିଥିଲେ ନା ଏଇ ଯେଉଁ ମତବାଦଟା ଥିଲା, ସମ୍ପଦ ସଂଜ୍ଞା ଥିଲା, ସେ ସମ୍ପଦ ସଂଜ୍ଞାଟାକୁ କ'ଣ କଲେ, ବିରୋଧ କରିଥିଲେ ବା ସମ୍ପଦ ସବୁ ସମାଲୋଚନା କରିଥିଲେ। ଏହାକୁ ସେ ରୁଟି ଆଉ ଲହୁଣୀର ବିଜ୍ଞାନ କହିଥିଲେ। କାହିଁକି ନା ଏଥିରେ ବେଶୀ କ'ଣ କରାହେଉଥିଲା ନା ମାନେ ସମ୍ପଦ ବିଷୟରେ ବେଶୀ ଆଦରେ ଥିଲା। ଯେହେତୁ ସମ୍ପଦ ବିଜ୍ଞାନ ବୋଲି କୁହାଯାଇଛି ବା ସମ୍ପଦ ସଂଜ୍ଞା ବୋଲି କୁହାଯାଇଛି, ତେଣୁ ସମ୍ପଦ ଉପରେ ହିଁ ବେଶୀ ଫୋକସ୍ ଦେବେ ଆଡାମ ସ୍ମିଥ୍। ତ ଆଡାମ ସ୍ମିଥ୍ ଯେଉଁ ସମ୍ପଦ ଉପରେ ବେଶୀ ଫୋକସ୍ ଦେଇଦେଲେ, ୟାଙ୍କୁ ଭଲ ଲାଗିଲାନି। କହିଲେ ଗୋଟେ ସବୁବେଳେ ଖାଲି ସମ୍ପଦ ବିଷୟରେ କ'ଣ କହୁଛ, ଆହୁରି ଏତେ ଜିନିଷ ଅଛି, ତାକୁ ସବୁ ଆମେ ରିଲେଟ୍ କରିବା ନା କରିବାନି? ତେଣୁ ସେ ତାକୁ ଭାରି କ'ଣ କଲେ, ସମାଲୋଚନା କରିଥିଲେ। ତ ଯେଉଁ ସମାଲୋଚନା କରିଥିଲେ ଆଉ ତାକୁ କ'ଣ କରିଥିଲେ, ଗୋଟେ ନୈରାଶ୍ୟ ବିଜ୍ଞାନ ବୋଲି କହିଥିଲେ। ତ ତାର କାରଣ ଥିଲା ତିନିଟା। ଗୋଟେ ହେଲା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା, ଆଉ ଗୋଟେ ହେଲା ଆମର ଯେଉଁ କେବଳ ମାନବ କଲ୍ୟାଣକୁ ଯେଉଁ ଉପେକ୍ଷା କରାହେଇଥିଲା, ଆଉ ଥାର୍ଡ଼ ପଏଣ୍ଟ ଥିଲା କ'ଣ ନା ଆର୍ଥନୈତିକ ମାନବ। ତ ଏଇ ଜିନିଷଟା ପିଲା ତୁମର ଡାଉଟ୍ ରହିଛି ଯେ ଏଇ ତିନିଟା ଯାକ ସାର୍ କ'ଣ, ମୋତେ ମୁଁ ଟିକେ ବୁଝେଇ ଦିଅନ୍ତୁ। ତ ପ୍ରଥମେ ଯେଉଁ ରହିଲା ସମ୍ପଦର ସଂକୀର୍ଣ୍ଣ ବ୍ୟାଖ୍ୟା, ଆମେ ସମ୍ପଦ କ୍ଲାସ୍ଟା କରିଦେଲେ, ସମ୍ପଦଟା ମାନେ ପଢ଼ିଲେ। ତ ସମ୍ପଦ ଭିତରେ ଆମେମାନେ କ'ଣ ପଢ଼ିଥିଲେ ନା ଯେଉଁଗୁଡ଼ାକ ସବୁ, ଯେଉଁ ଜିନିଷ ଗୁଡ଼ାକ ସବୁ ଆମର ମଣିଷର ଅଭାବ ପୂରଣ କରିପାରିବାର କ୍ଷମତା ରଖିଛି। ଆଉ ସମ୍ପଦର ଡେଫିନେସନ୍ ଆମେ କ'ଣ ପଢ଼ିଥିଲେ ନା ଯେଉଁ ଦ୍ରବ୍ୟର ଉପଯୋଗିତା ଥିବ, ତାର ଦୁଷ୍ପ୍ରାପ୍ୟତା ଥିବ, ତାର ବାହ୍ୟ ସ୍ଥିତି ଥିବ, ତାର ବିକ୍ରୟ ଯୋଗ୍ୟତା ଥିବ, ଏଇ ଚାରିଟା ପଏଣ୍ଟ ଯାହାର ଥିବ ତାକୁ ସମ୍ପଦ କୁହାଯାଏ। ଏହାକୁ ନଜରରେ ରଖିକି ଆମର ଯେଉଁ ଆଡାମ ସ୍ମିଥ୍ କ'ଣ କହିଥିଲେ ନା ଭାଇ, ଆମର ଯେତେ ସବୁ ଦ୍ରବ୍ୟ ରହିଲା, ଆର୍ଥନୈତିକ ଦ୍ରବ୍ୟ ଯେତେ ସବୁ ରହିଲା, ସିଏ ସବୁ ଦ୍ରବ୍ୟ ଗୁଡ଼ିକ ତ ସମ୍ପଦ, କିନ୍ତୁ ଯେଉଁ ସେବା ଗୁଡ଼ିକ ରହିଲା ସେଗୁଡ଼ାକ କିଛି ସମ୍ପଦ ପଦବାଚ୍ୟ ନୁହେଁ, ୟାକୁ ଆମେ ସମ୍ପଦ କହିବା ନାହିଁ। ବୁଝିପାରିଲ? ପ୍ରଥମ ସେ ଏଇ କଥା କହିଥିଲେ ନା କେବଳ ଭୌତିକ ଦ୍ରବ୍ୟ ଗୁଡ଼ାକ ବା ଭୌତିକ ପଦାର୍ଥ ଗୁଡ଼ିକ ହେଲା ସମ୍ପଦ, ଅଭୌତିକ ଯେତେ ଜିନିଷ ରହିଲା, ଯେମିତି ଡାକ୍ତରଙ୍କର ସେବା ହେଉ ବା ବୈଜ୍ଞାନିକମାନଙ୍କର ଗବେଷଣା ହେଉ ବା ଗୋଟେ ଟିଚର ଅଧ୍ୟାପନା ହେଉ, ଇଏ ସବୁ ଜିନିଷଟାକ ସମ୍ପଦ ନୁହେଁ। ଏଇ କଥାଟା କିଏ କହିଥିଲେ? ଆଡାମ ସ୍ମିଥ୍ କହିଥିଲେ। ସମ୍ପଦର ଆମର ଡେଫିନେସନକୁ ଲକ୍ଷ୍ୟ କରି ସେ ଏଇ କଥା କହିଥିଲେ। କିନ୍ତୁ ଯେଉଁମାନେ ସବୁ ସମାଲୋଚକ, ସେମାନେ କହିଲେ ଆଚ୍ଛା, ଅର୍ଥନୀତି କ'ଣ ଏସବୁ ବିଷୟରେ ଅଧ୍ୟୟନ କରିବନି? କାହା ବିଷୟରେ? ଏଇ ଯେଉଁ ଡାକ୍ତର ଯେଉଁ ସେବା କରିବା କଥା ହେଉଛି ବା ଯେଉଁ ଟିଚର ଜଣେ ଯେତେବେଳେ ପାଠ ପଢ଼ାଉଛନ୍ତି ବା ଗୋଟେ ବୈଜ୍ଞାନିକ ଯେତେବେଳେ ଗବେଷଣା କରୁଛି, ୟା ଦେହରେ କ'ଣ ଅର୍ଥର କାରବାର କିଛି ହେଉନି?
ନିହାତି ଭାବରେ ହେଉଛି। ତେଣୁ ଯେଉଁଠି ଅର୍ଥର କାରବାର ହେଉଛି, ଆମେ ଗୋଟେ ଡାକ୍ତରଙ୍କ ପାଖକୁ ତ ଫ୍ରିରେ ଟ୍ରିଟମେଣ୍ଟ ପାଉନେ, ତାଙ୍କୁ କିଛି ଫିସ୍ ଦେବା ପାଇଁ ପଡ଼ୁଛି ଆମକୁ। ବା ଯଦି ଆମେ କେଉଁଠି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇ ଆମେ କହୁଛେ ଯେ ହଁ, ଏଠି ଫ୍ରିରେ ଟ୍ରିଟମେଣ୍ଟ ଆମକୁ ମିଳୁଛି, ଫ୍ରି ତ କିଛି ନୁହଁ, ତାଙ୍କୁ ସରକାର ପଇସା ଦେଉଛି। ସରକାର କେଉଁଠୁ ପଇସା ଆଣୁଛନ୍ତି ନା ଆମମାନଙ୍କର ଟ୍ୟାକ୍ସରୁ। ଆମେମାନେ ଯେଉଁ GST ଦେଉଛେ, ଏବେ ତ ଦେଖୁଥିବ କେଉଁ ଭଳିଆ ସବୁ ଟ୍ୟାକ୍ସ ସରକାର ନେଉଛନ୍ତି। ଇଂରେଜ ସରକାରଙ୍କ ଭଳିଆ ଟ୍ୟାକ୍ସ ଲୋକମାନଙ୍କଠୁ ନିଆହେଉଛି। ଇଂରେଜ ସରକାର ଯେମିତି କର ନେଉଥିଲେ, ଏବେ ଆମ ଦେଶରେ ବି ସେଇଭଳି କର ପିଲେ, ଟ୍ୟାକ୍ସ ପିଲେ ନେଉଛନ୍ତି ସବୁ ଜିନିଷରେ। ମୁଢ଼ି କିଣ ଟ୍ୟାକ୍ସ, ଡିଆସିଲ୍ କାଠି କିଣ GST ଦେବ ସେଥିରେ, ସବୁଥିରେ କେଉଁ ଜିନିଷ ଟ୍ୟାକ୍ସ ନାହିଁ ବୋଲି ନାହିଁ। ତେଣୁ ଆମରି ପଇସାରେ ତ ଆମେ ସେବା ପାଉଛେ। ତେଣୁ ଅର୍ଥର କାରବାର ତ ଇଏ ସବୁ କ୍ଷେତ୍ରରେ ବି ହେଉଛି। ତେଣୁ ଅଭୌତିକ ଜିନିଷଠୁ କାହିଁକି ସେ ସମ୍ପଦ କହିଲେ ନାହିଁ? ଅଭୌତିକ ଜିନିଷକୁ ବ୍ୟବହାର କରିକି ଆମେ ଯେମିତି ପଢ଼ିଥିଲେ ଯେ ସମ୍ପଦ ସଂଜ୍ଞାରେ ଆମେ ପଢ଼ିଲେ, ଯେଉଁ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଥିଲେ, ଯେଉଁଟା ସମ୍ପଦ ପିଲେ, ସମ୍ପଦ ସଂଜ୍ଞା ନୁହଁ, ସମ୍ପଦ ଯେଉଁ ପଢ଼ିଥିଲେ ଯେଉଁଥିରେ, ସେଇଟା ପିଲେ ଭଲସେ ଦେଖିବ ସେଇ କ୍ଲାସ୍ଟା, ପାର୍ଟ 11 ବୋଧେ, ପାର୍ଟ 11 ଆମେ ପଢ଼ିଥିଲେ ଯେ କେବଳ ଯେଉଁ ଜିନିଷର ଉପଯୋଗିତା ଥିବ, ବାହ୍ୟିକ ସ୍ଥିତି ଥିବ, ଆଉ ତାକୁ ବିକ୍ରି କରି ହେଉଥିବ, ଆଉ ତାକୁ କ'ଣ କରି ହେଉଥିବ ନା ସ୍ୱଳ୍ପତା ଥିବ ବା ଦୁଷ୍ପ୍ରାପ୍ୟତା ଥିବ, ସେଇ ଚାରିଟା ଯାକ ଯାହାର ବୈଶିଷ୍ଟ୍ୟ ଥିବ, ସେଇଟା ହେଲା ସମ୍ପଦ। ତେଣୁ ଯଦି ଡାକ୍ତରଙ୍କ ସେବା ଆମେ ଦେଖିବା ବା ଗୋଟେ ଟିଚର ଅଧ୍ୟାପନା ଦେଖିବା, ୟାର ସବୁ ଜିନିଷ ଅଛି। କ'ଣ ଅଛି? ୟାର ଉପଯୋଗିତା ପିଲେ ଅଛି, ୟାର ନିହାତି ଆବଶ୍ୟକ, ଲୋକମାନେ କରନ୍ତି। ତାପରେ ଏହାର ଗୋଟେ ଆମର କ'ଣ ସ୍ୱଳ୍ପତା ଅଛି ବା ଦୁଷ୍ପ୍ରାପ୍ୟତା ଅଛି। ତୁମେ ଯଦି ଫାର୍ଷ୍ଟ ଇୟରରେ ପଢ଼ିଥିବ, ତୁମେ ଦେଖିଥିବ ଯେ ଗୋଟେ ନିୟୁତ ଲୋକଙ୍କ ପାଇଁ ଯେଉଁ ଗୋଟେ ଜନଗଣନା ହେଇଥିଲା ବା ଯେଉଁ ଆମର ସର୍ଭେ ହେଇଥିଲା 2015 ନା 2011 ମସିହାରେ, ସେତେବେଳେ କୁହାଯାଇଥିଲା ଗୋଟେ ନିୟୁତ ମାନେ ପାଖାପାଖି 10 ଲକ୍ଷ ଲୋକ, 10 ଲକ୍ଷ ଲୋକରେ 16ଟା ଡାକ୍ତର ନା 13ଟା ଡାକ୍ତର ଏମିତି ଥିଲେ। 10 ଲକ୍ଷ ଲୋକରେ 16 ନା 13ଟା ଡାକ୍ତର ଏମିତି ଥିଲେ, ଆମେ ଫାର୍ଷ୍ଟ ଇୟରରେ ତୁମେମାନେ ପଢ଼ିଥିଲ। ତେଣୁ ତାହେଲେ ଏହାର ସ୍ୱଳ୍ପତା ବି ଅଛି। ତେଣୁ ଡାକ୍ତରଙ୍କର ସେବାଟା ସ୍ୱଳ୍ପ ବି, ତାହେଲେ ଉପଯୋଗିତା ବି ଅଛି। ଆମେ ପଢ଼ିଲେ ଦରକାର ନିହାତି, ଲୋକ ଡାକ୍ତରଖାନା ଯାଉଛନ୍ତି, ସ୍ୱଳ୍ପତା ବି ଅଛି। ତାପରେ କ'ଣ ୟାର ବାହ୍ୟ ସ୍ଥିତି ପିଲେ, ବାହ୍ୟ ସ୍ଥିତି ସେମିତି ୟାର ଗୋଟେ କିଛି ନାହିଁ, କିନ୍ତୁ ଏଇଟା ବିକ୍ରୟ ଯୋଗ୍ୟତା ବି। ଯେଉଁ ଡାକ୍ତର ଯେଉଁ ସେବା କରୁଛନ୍ତି, ମୋ ସେବା ବଦଳରେ ତ ମୁଁ କିଛି ତୁମଠୁ ପଇସା ଆଣୁଛି, ମୁଁ ଯେଉଁ ତୁମକୁ ପଢ଼ଉଛି ସେଇ ବଦଳରେ ତ ମୁଁ ତୁମଠୁ ଫିସ୍ ଆଣୁଛି। ଡାକ୍ତର ଯେଉଁ ସେବା ଦେଉଛନ୍ତି, ସେ ସେବାଟାକୁ ତ ସେ ବିକ୍ରି କରୁଛନ୍ତି, ତାଙ୍କ ନଲେଜଟା ହେଇପାରିବନି, ତାଙ୍କ ନଲେଜଟାକୁ ସେ ବିକ୍ରି କରିପାରିବେନି। ଦେଖ, ତାଙ୍କର ଯେଉଁ ପର୍ଟିକୁଲାର ତାଙ୍କ ଭିତରେ ଯେଉଁ ଦକ୍ଷତାଟା ରହିଛି, ସେ ଦକ୍ଷତାଟାକୁ ସେ ବିକ୍ରି କରିପାରିବେ ନାହିଁ। କେମିତି? ଧର ବିକ୍ରି କଲା ମାନେ କ'ଣ? ତା ମାଲିକାନା ପରିବର୍ତ୍ତନ ହେଇଗଲା। ଧର ମୁଁ କହିବି ଯେ ମୋ ପାଖରେ ଯେତିକି ଇକୋନୋମିକ୍ସର ନଲେଜ ଅଛି, ସବୁ ଯାକ ତୁମେ ନେଇଯାଅ। ମୋର ଗୋଟେ ମେମୋରି ଚିପ୍ରେ ପଡ଼ିକି ଅଛି, ମୁଁ ମେମୋରିଟା ତୁମକୁ ଦେଇଦେଲି ଆଉ ତୁମଠୁ ପଇସା ହେଲେ ମୁଁ ବ୍ଲାଙ୍କ ହେଇ ବସିବି, ସେମିତି ତ ନୁହଁ। ମୁଁ ତୁମକୁ ପଢ଼େଇବି, ମୁଁ ତୁମକୁ ସେବା ଦେବି। ପଢ଼େଇ ସାରିଲା ପରେ ମୋ ପାଖରେ ବି ନଲେଜ ରହିଲା, ତୁମ ପାଖକୁ ସେ ନଲେଜଟା ବୃଦ୍ଧି ହେଲା ବା ତୁମକୁ ଟ୍ରାନ୍ସଫର ହେଉନି, ତୁମେ ସେଇଟା ଦେଖି ଦେଖି ତୁମ ଦକ୍ଷତା ଅନୁସାରେ ସେଇଟାକୁ ପିଲେ ପଢ଼ିଲ ବା ଅର୍ଜନ କଲ। ତେଣୁ ମୋର ଦକ୍ଷତାଟାକୁ ମୁଁ ତୁମକୁ ଦେଲିନି, କିନ୍ତୁ ଗୋଟେ ସେବା ଦେଲେ, ଯେଉଁ ସେବା ବଦଳରେ ମୁଁ ପିଲେ ପଇସା ତୁମଠୁ ଆଣିଲି। ତେଣୁ ଯେହେତୁ ସମ୍ପଦ ଉପାର୍ଜନ କରିବାରେ ଏ ସମସ୍ତଙ୍କ ଭୂମିକା ରହିଛି, ତେଣୁ ଏଇଟାକୁ ବି ସମ୍ପଦ କୁହାଯାଉ ବୋଲି କିଛି କିଛି ଅର୍ଥଶାସ୍ତ୍ରୀମାନେ କହିଥିଲେ। ତେଣୁ କାହିଁକି ଏଇଟାକୁ ତୁମେ ସମ୍ପଦ କହିଲନି, ଏଇ କଥା, ଏଇ ଯୁକ୍ତିଟା ଦେଇକି କ'ଣ କଲେ ନା ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ପିଲେ କ'ଣ ନା ମାନବ କଲ୍ୟାଣକୁ ଉପେକ୍ଷା। ମାନବ କଲ୍ୟାଣକୁ ଉପେକ୍ଷା ମାନେ ସେ କହିଲେ ଅର୍ଥନୀତି କ'ଣ କରେ? ଅର୍ଥନୀତି ସବୁ ମାନେ ସବୁ ଜିନିଷ ଉପରେ ସେ ପଢ଼ିଲା ପାଠ, ମାନେ ପଢ଼ିବ ସେ। ଅର୍ଥନୀତିର ପରିସର ଭିତରେ ସବୁ ଜିନିଷ ରହିବା କଥା। ଆମର ଯେଉଁ ସମ୍ପଦଟା ରହିଲା, ଯେତେ ସବୁ ସମ୍ପଦ ରହିଛି ପିଲେ, ମାନବ କଲ୍ୟାଣକୁ ଉପେକ୍ଷା ମାନେ ପିଲେ କ'ଣ ନା ଆମେ ଜାଣିଛେ, ଏଠି ଲେଖା ହେଇଛି, ଭଲସେ ପଢ଼। ସମ୍ପଦଟା କାହା ପାଇଁ ଉଦ୍ଦିଷ୍ଟ? ମଣିଷ ପାଇଁ ଉଦ୍ଦିଷ୍ଟ। ମାନବ କଲ୍ୟାଣର ଅଗ୍ରଗତି ଅର୍ଥଶାସ୍ତ୍ରର ମୂଳ ଲକ୍ଷ୍ୟ ହେବା ଉଚିତ। ଏଥିପାଇଁ ସମ୍ପଦ ଗୋଟେ ମାଧ୍ୟମ ଅଟେ। କିନ୍ତୁ ଏଇ ଯେଉଁ ସମ୍ପଦ ସଂଜ୍ଞାରେ ତୁମେ ଯଦି ଦେଖିବ, ୟା ଦେହରେ ମାନବ ବିଷୟରେ ଏତେ କଥା କିଛି ଲେଖା ହେଇନି। ମାନବକୁ ଖାଲି ଗୋଟେ ଅର୍ଥନୈତିକ ମାନବ ବୋଲି ବିଚାର କରାଯାଇଛି। ହେଲା, ଅର୍ଥଶାସ୍ତ୍ରରେ ଖାଲି ଅର୍ଥନୈତିକ ମାନବକୁ ପଢ଼ା ହୁଏ, ଆଉ କାହା ଭିତରେ ପଢ଼ା ହୁଏ ନାହିଁ। ଆଉ ଅର୍ଥନୈତିକ ମାନବ କ'ଣ, ମୁଁ ତୁମକୁ ପଢ଼େଇବି, ପରେ ବୁଝେଇବି। ତ ସମ୍ପଦ ସଂଜ୍ଞାରେ କ'ଣ ହେଇଛି ନା ସମ୍ପଦଟାକୁ ବେଶୀ ଗୁରୁତ୍ୱ ଦିଆହେଲା, ବେଶୀ ପ୍ରାଧାନ୍ୟ ଦିଆହେଲା। ସମ୍ପଦ କେମିତି ବେଶୀରୁ ବେଶୀ ଉପାର୍ଜନ କରାହେବ, ସମ୍ପଦକୁ କେମିତି ବେଶୀରୁ ବେଶୀ ଉପଭୋଗ କରାହେବ, କେମିତି ତାକୁ ମାନେ ୟୁଜ୍ କରିକି ଆମେ ଆହୁରି ସମ୍ପଦ କେମିତି ଆମେ ଉପଭୋଗ କରିପାରିବା, ଏସବୁ ବିଷୟରେ ପିଲେ ସମ୍ପଦ ସଂଜ୍ଞାରେ ପିଲେ କୁହାଯାଇଛି, ବୁଝିପାରୁଛ? କିନ୍ତୁ ସେଥିରେ ମାନବ କଲ୍ୟାଣକୁ ବେଶୀ ଗୁରୁତ୍ୱ ଦିଆହେଇନି, କାରଣ ଏମିତି କିଛି ସମ୍ପଦ, ଏମିତି କିଛି ଦ୍ରବ୍ୟକୁ ସମ୍ପଦ ପଦବାଚ୍ୟ କରାଯାଇଛି, ଆଉ ସମ୍ପଦ ପଦବାଚ୍ୟ କରାଯିବା ବିଧେୟ ମଧ୍ୟ, ଯେମିତିକା ଯେଉଁଗୁଡ଼ାକ ମଣିଷର କ୍ଷତି ସାଧନ କରେ, ଯେମିତିକା ମଦ, ସିଗାରେଟ୍, ମୋବାଇଲ, ଯେଉଁ ଗେମ୍ଟା ଆମେ ଖେଳୁଛେ, ଗେମ୍ କଥା ହଉ ବା ଯେତେ ପ୍ରକାର ଜିନିଷ ରହିଲା, ସେ ସବୁ ଜିନିଷଟା କ'ଣ ହୁଏ? ଯୁଦ୍ଧ ଅସ୍ତ୍ର ଗୁଡ଼ାକ ହଉ, ଯୁଦ୍ଧ ଅସ୍ତ୍ର ଗୁଡ଼ାକ ସବୁ କ'ଣ ମାନବର କଲ୍ୟାଣ କ'ଣ କରେ? କେବେ ହେଲେ ମାନବକୁ ହାନି ପହଞ୍ଚାଏ, ମାନବକୁ କ୍ଷତି ପହଞ୍ଚାଏ। ହେଲା, ଯୁଦ୍ଧ ଅସ୍ତ୍ରର ଯଦି ଆମେ ଯୁଦ୍ଧ ଅସ୍ତ୍ରଟାକୁ ପୁରା ପର୍ଟିକୁଲାର କହିପାରିବୁନି, କାରଣ ଯୁଦ୍ଧ ଅସ୍ତ୍ରଟା ଆମର ରକ୍ଷା ମଧ୍ୟ କରେ। ତେଣୁ ଯୁଦ୍ଧ ଅସ୍ତ୍ରଟାକୁ ଛାଡ଼ି ଦେଇକି ଆମ ଯେଉଁ ଖାଲି ସାଧାରଣତଃ ମଦ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଆମର ଯେଉଁ ଯେତେ ସବୁ ନିଶାଦ୍ରବ୍ୟ ରହିଲା, ସେ ସବୁ ଯାକ ନିଶାଦ୍ରବ୍ୟ କ'ଣ କରେ? ମାନବ କଲ୍ୟାଣକୁ ପିଲେ ସେ ଉପେକ୍ଷା କରେ, ମାନବର କେବେ କଲ୍ୟାଣ କରେନି। କିନ୍ତୁ ସେଇଟାକୁ ସେ କ'ଣ କଲେ ନା ଅର୍ଥଶାସ୍ତ୍ର ବିଷୟରେ ଅଧ୍ୟୟନ ହଉ ବୋଲି କିଏ କହିଥିଲେ? ସମ୍ପଦ ସଂଜ୍ଞାରେ କଲା, ଆଉ ସେଇଟାକୁ ସେ ସମ୍ପଦ ବୋଲି କହିଥିଲେ। ବୁଝିପାରୁଛ ତ? ଏଇଟା ଆଉ ଗୋଟେ କାରଣ ହେଇଥିଲା କ'ଣ, ସମ୍ପଦ ସଂଜ୍ଞାଟା ଉପେକ୍ଷା ପ୍ରତ୍ୟାଖ୍ୟାନ ହେବାର କାରଣ। ତାପରେ ଥିଲା କ'ଣ? ଅର୍ଥନୈତିକ ମାନବ। ଅର୍ଥନୈତିକ ମାନବ ମାନେ ଇକୋନୋମିକ୍ସ ଭିତରେ ପିଲେ ସେଇ ଅର୍ଥନୈତିକ ମାନବକୁ ହିଁ ଖାଲି ପଢ଼ା ହୁଏ। ଅର୍ଥନୈତିକ ମାନବ ମାନେ କ'ଣ ନା ଯିଏ ରୋଜଗାର କରିବା ଉଦ୍ଦେଶ୍ୟରେ କିଛି କାମ କରନ୍ତି। ଧର ବାପା ମା ଆମକୁ ଯଦି ସେବା କରୁଛନ୍ତି, ସେ ସେବାଟାକୁ ଅର୍ଥନୀତି ଭିତରେ ଗଣାଯିବ ନାହିଁ। ଆମେ ଯଦି ପୁଅଟେ ହେଇକି ବାପା ମାଆଙ୍କର କିଛି ସେବା କରୁଛେ, ଆମେ ସେବା କଲାବେଳେ ଆମର କ'ଣ ପଇସା ଖର୍ଚ୍ଚ ହେଉନି? ପଇସା ନିହାତି ଖର୍ଚ୍ଚ ହେଉଛି। ଆମେ ଯଦି ଧର ଗୋଟେ ବାପାଟେ ତା ପୁଅକୁ ନେଇକି ସ୍କୁଲ ଗଲା, ସ୍କୁଲରେ ନା ଆଡ଼ମିସନ୍ କଲା, ତୁମେମାନେ ଧର ମୋ ପାଖରେ ପଢ଼ିବ, କାହାଠୁ ପଇସା ଆଣି ପଢ଼ୁଛ? ତୁମ ବାପା ମାଆଙ୍କଠୁ ତ ପଇସା ଆଣି ପଢ଼ୁଛ। ତ ଯାହା ବି ବାପା ମା ମାନେ ପିଲାମାନଙ୍କ ପାଇଁ କରନ୍ତି ଆଉ ପିଲାମାନେ ଯାହା ବି ବାପା ମାଆମାନଙ୍କ ପାଇଁ କରନ୍ତି, ଏଇଟାକୁ ପିଲା ଅର୍ଥନୀତି ଭିତରେ ଆସିଲା ନାହିଁ ବା ଅର୍ଥନୈତିକ ମାନବ ୟାକୁ କୁହାଗଲା ନାହିଁ। ଏଗୁଡ଼ା ସବୁ ସିମ୍ପଲ୍ କଥା। ଏଗୁଡ଼ା ସବୁ ଯେହେତୁ ଏଥିରେ ସେ କହିବା କଥା ଯେ ଏଥିରେ ଅର୍ଥର କାରବାର ହେଉନାହିଁ, ତେଣୁ ଏଇଟା ସେ ଅର୍ଥନୈତିକ ମାନବଟାକୁ ଏଥିରୁ ଅଲଗା। ଅର୍ଥନୈତିକ ମାନବ ଟୋଟାଲ ସେ କହିବା କଥା ଯେ ମାନବ ଯାହା ଯାହା କରେ ସେ ପୁରା ସବୁବେଳେ ସ୍ୱାର୍ଥପର, ସେ ସବୁବେଳେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ ମଣିଷ ସବୁବେଳେ କ'ଣ ସମ୍ପଦ ଅର୍ଜନ କରିବା ପାଇଁ ଚେଷ୍ଟିତ ହେଇଥାଏ। ଯେହେତୁ ସମ୍ପଦ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, ତେଣୁ ସମ୍ପଦ ଉପରେ ହିଁ କୁହାହେଲା। ଆଉ ମଣିଷକୁ କ'ଣ କରାଗଲା ନା ଗୋଟେ ଖାଲି ମାଧ୍ୟମ, ଯିଏକି ସମ୍ପଦ ଉପାର୍ଜନ ଖାଲି କରିବ ଆଉ ତାକୁ ଉପଭୋଗ କରିବ, ବିନିଯୋଗ କରିବ। ବୁଝିପାରିଲ? ତେଣୁ ଅର୍ଥନୈତିକ ମାନବ ଯେଉଁ କହିଦେଲେ ସେ ଏଇ ଜିନିଷଟା ପିଲେ ଗୋଟେ ସମ୍ପଦ ସଂଜ୍ଞାଟାକୁ ପ୍ରତ୍ୟାଖ୍ୟାନ କରିବାର ଗୋଟେ ବଡ଼ ରିଜନ୍ ହେଇଥିଲା। କାରଣ ସବୁ ମଣିଷ ଅର୍ଥନୈତିକ ମାନବ ନୁହନ୍ତି। ସେ ମାନବକୁ ପୁରା ଅର୍ଥନୈତିକ ମାନବ ସଜେଇଦେଲେ ଯେ ମଣିଷ ସବୁବେଳେ କ'ଣ କରେ ନା ଅର୍ଥ ପଛରେ ଗୋଡ଼ାଏ, ଧନ ପଛରେ ଗୋଡ଼ାଏ, ଆଉ ଅର୍ଥ ଅର୍ଜନ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥାଏ। କିନ୍ତୁ ସବୁବେଳେ ସେମିତି ନୁହଁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବରେ ସେବା କରନ୍ତି, ସମାଜର ବି ସେବା କରନ୍ତି, ଦୁନିଆର ସେବା କରନ୍ତି, ବହୁତ ଜିନିଷ ସେ କରନ୍ତି। ବୁଝିପାରୁଛ ନା ବୁଝିପାରୁନ? ବହୁତ ରାଜନେତା ଏମିତି ଅଛନ୍ତି, ପଲିଟିସିଆନ୍ ଏମିତି ଅଛନ୍ତି, ବହୁତ ସ୍ୱେଚ୍ଛାସେବୀ ଏମିତି ଅଛନ୍ତି। ବୁଝିହେଲା? ତେଣୁ ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେମାନେ କିଛି କରନ୍ତି ନାହିଁ। ତେଣୁ ସେ ଯାହା କରନ୍ତି ସାମାଜିକ ଦୃଷ୍ଟିକୋଣ ସେମାନେ କରିଥାଇ ପାରନ୍ତି। ତେଣୁ ସବୁ ମଣିଷଙ୍କୁ ଅର୍ଥନୈତିକ ମାନବ କହିବା ଠିକ୍ ହେଇନି ବୋଲି ସମାଲୋଚକମାନେ କହୁଥିଲେ। ତେଣୁ ଏଇଭଳି ଭାବରେ ଏଇ ତିନିଟା ଚାରିଟା ରିଜନ୍ ପାଇଁ ପିଲେ କ'ଣ ହେଲା ନା ଅର୍ଥଶାସ୍ତ୍ରଟା ଆମର ସମାଲୋଚନାର ଶିକାର ହେଲା। ଆଉ ଗୋଟେ ପିଲାର ଗୋଟେ ଡାଉଟ୍ ରହିଥିଲା ଯେ ଏଇ ଯେଉଁ ସମ୍ପଦ ସଂଜ୍ଞାର ଆଉ ଗୋଟେ ପିଲା ଡାଉଟ୍ ରହିଥିଲା। ସମ୍ପଦ ସଂଜ୍ଞାରେ ବହୁତ ଅର୍ଥନୈତିକମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ମତ ଦେଇଥିଲେ। ଆଉ ତା ଦେହରେ ଜଣେ ଫ୍ରାନ୍ସିସ୍ ୱାକର ଥିଲେ। ଫ୍ରାନ୍ସିସ୍ ୱାକର ବି ଏଇ ସମ୍ପଦ ସଂଜ୍ଞାକୁ ନେଇକି କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁ ଷ୍ଟେଟମେଣ୍ଟରେ ସେ କହିଥିଲେ ଯେ ଜ୍ଞାନର ଯେଉଁ ଅଂଶ ସମ୍ପଦ ସହିତ ସମ୍ବନ୍ଧିତ ତାହାର ନାମ ଅର୍ଥଶାସ୍ତ୍ର। ହେଲା କି? ତ ଜ୍ଞାନର ଯେଉଁ ଅଂଶଟା, ଯେମିତିକା ତୁମକୁ ମୁଁ କହିବି ଯେ ଆମ ଦୁନିଆରେ ବହୁତ ସାରା ନଲେଜ ଅଛି। ତୁମେ ଯଦି ଯିବ ନା, ପ୍ରତିଟି ତୁମେ ଚାରିଆଡ଼େ ଯଦି ବୁଲିଯିବ ନା, ସବୁଆଡ଼େ ସାଇନ୍ସ ବୋଲି ଅଛି, ସବୁ କ୍ଷେତ୍ରରେ ଜିନିଷ ଅଛି, ସବୁ କ୍ଷେତ୍ରରେ ସବୁ ଜିନିଷରେ ଗୋଟେ ଗୋଟେ କ'ଣ ନଲେଜ ଅଛି ପିଲେ। କେଉଁଟା କାହିଁକି ଘଣ୍ଟାଟା ପିଲେ ଚାଲୁଛି, ଡ୍ରେସଟା କେମିତି ତିଆରି ହେଉଛି, ପ୍ୟାଣ୍ଟ କେମିତି ତିଆରି ହେଉଛି, ଚଷମା କେମିତି ତିଆରି ହେଉଛି, ଚୁଟି କେମିତି କୁଣ୍ଡିଆ ହେଉଛି, ସବୁରେ ପିଲେ ନଲେଜ ଅଛି। ତୁମେ ଯଦି ୟୁଟ୍ୟୁବ୍ ବାହାର କରିଦେବ, ଆଜିକାଲି ଜ୍ଞାନ ବାଣ୍ଟିବା ପାଇଁ ବହୁତ ଲୋକ ସବୁ ହେଇଗଲେଣି। ବହୁତ ଲୋକ କ'ଣ କରୁଛନ୍ତି? ନଲେଜ ବାଣ୍ଟୁଛନ୍ତି ଆଉ ସେଥିରୁ ରୋଜଗାର ମଧ୍ୟ ସେ କରୁଛନ୍ତି। ତେଣୁ ସବୁ କ୍ଷେତ୍ରରେ ପିଲେ ନଲେଜ ରହିଛି। ବା ଆମର ଏଇ ଯେଉଁ ଜ୍ଞାନ, ଆମର ଯେଉଁ ବୁଦ୍ଧି, ଆମ ମୁଣ୍ଡରେ ଆମ ବହୁତ ସାରା ଜ୍ଞାନ ଆମ ପିଲେ ଲୁଚିକି ରହିଛି, ବହୁତ ଜିନିଷ ରହିଛି। ଯେମିତିକା ଆମେ କହିପାରିବା ଯେ ଗୋଟେ ଦୋକାନକୁ ତୁମେ ଗଲ ହରି, ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ପିଲେ ସବୁ ରହିଛି, ହେଲା। ବା ତୁମେ ରୋଷେଇ ଘରକୁ ଗଲ ହରି, ରୋଷେଇ ଘରେ ଦେଖିବ ବହୁତ ସାରା ଜିନିଷ ରହିଛି। ତ ତୁମକୁ କହିବ, ଭାଇ, ମସଲା ମସଲି ସବୁ କେଉଁଠି ଥୁଆ ହେଇଛି? ତୁମେ ଯଦି ମାମାଙ୍କୁ ପଚାରିବ, ତୁମର ମାମା, ମସଲା ମସଲି ସବୁ କେଉଁଠି ଥୁଆ ହେଇଛି? ତୁ ମାମା କହିବେ, ଯିଏ ଯିବୁ ଯେଉଁ ର୍ୟାକରେ ଦେଖିବୁ, ଯେଉଁଟା ସବୁ ଛୋଟ ଛୋଟ ଡବା ଥୁଆ ହେଇଛି ନା, ସେ ସବୁ ଯାକ ହେଲା ମସଲା ମସଲି। ତୁମକୁ ଯଦି କହିବ ଯେ ଡାଲି କେଉଁଠି ଅଛି ବା ଗ୍ରୋସରୀ ଆଇଟମ୍ କେଉଁଠି ଅଛି ନା, ଯିବୁ ଯେଉଁଠି ଦେଖିବୁ ବଡ଼ ବଡ଼ ଡବା ସବୁ ଥୁଆ ହେଇଛି, ତାଦେହରେ ସବୁ ଗ୍ରୋସରୀ ଆଇଟମ୍, ଡାଲି, ଚାଉଳ, ଏସବୁ ଜିନିଷ ଥୁଆ ହେଇଛି। ତ ଏଇଭଳି କ୍ଲାସିଫିକେସନ୍ କରାଯାଇଥାଏ ବା ଶ୍ରେଣୀ ବିଭାଗ କରାଯାଇଥାଏ। ତେଣୁ ଅର୍ଥଶାସ୍ତ୍ର କାହାକୁ କୁହନ୍ତି ଯେତେବେଳେ ପଚରା ହେଲା, ଫ୍ରାନ୍ସିସ୍ ୱାକର କ'ଣ କହିଥିଲେ ନା ଆମ ଯେଉଁ ନଲେଜରେ, ଆମ ନଲେଜରେ ଗୀତ ବି ଅଛି, ଆମ ନଲେଜ ଭିତରେ ମ୍ୟାଥ୍ ବି ଅଛି, ସାଇନ୍ସ ବି ଅଛି, ଇଂଲିଶ ବି ଅଛି, ଓଡ଼ିଆ, ସବୁ ଜିନିଷ ଅଛି। ସେ କହୁଛନ୍ତି ନଲେଜର, ଜ୍ଞାନର ଯେଉଁ ଅଂଶଟା, ଜ୍ଞାନରେ, ଆମ ଜ୍ଞାନ ଭିତରେ ଯେଉଁଠି ଯେଉଁଠି ଦେଖିବ ସମ୍ପଦ କଥା ଉଠୁଛି, ସେ ସବୁଠି ଅର୍ଥଶାସ୍ତ୍ର ଅଛି। ବୁଝିପାରୁଛ? ତେଣୁ ସେ କହୁଥିଲେ ଜ୍ଞାନର ଯେଉଁ ଅଂଶଟା ସମ୍ପଦ ସହିତ ସମ୍ବନ୍ଧିତ, ତାକୁ ସେଇଟା ତାର ନାଁ ହେଲା ଅର୍ଥଶାସ୍ତ୍ର। ଯଦିଓ ଇଏ ଷ୍ଟେଟମେଣ୍ଟଟା ଭୁଲ, କେବଳ ସମ୍ପଦ ସାଙ୍ଗରେ ଯେଉଁଟା ଯେଉଁଟା ସମ୍ପର୍କିତ ସେଇଟା ହିଁ ଅର୍ଥଶାସ୍ତ୍ର, ସେମିତି ନୁହଁ। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଥିରେ ଅର୍ଥଶାସ୍ତ୍ର ପିଲେ ଏକ୍ଜିଷ୍ଟ କରୁଛି ବା ଅର୍ଥଶାସ୍ତ୍ର ଯେଉଁଟା ଆମେ ପଢ଼ିପାରୁଛେ, ଅର୍ଥଶାସ୍ତ୍ର ତାହାକୁ କୁହାଯିବ। ତ ଖାଲି ସମ୍ପଦ କଥା ନୁହଁ, ଆହୁରି ବହୁତ ସାରା ଜିନିଷ ବିଷୟରେ ଆମେ ପଢ଼ିବା। ଯେତେ ଯେତେ ନେକ୍ସଟ ନେକ୍ସଟ ପଢ଼ିବା, ଆମେ ଭଲସେ ବୁଝିପାରିବା। ତେଣୁ ଫ୍ରାନ୍ସିସ୍ ୱାକରଙ୍କର ଏଇଟା ହେଲା ଷ୍ଟେଟମେଣ୍ଟ ଥିଲା ଯେ ଜ୍ଞାନର ଯେଉଁ ଅଂଶଟା ସମ୍ପଦ ସହିତ ରିଲେଟେଡ୍, ସେ ତାର ନାଁ ହେଲା ଅର୍ଥଶାସ୍ତ୍ର। ତେଣୁ ଏଇଟା ତୁମକୁ ଗୋଟେ ମାନେ ଠିକ୍ ଷ୍ଟେଟମେଣ୍ଟ ବୋଲି ମୁଁ ଏଇଟା କହିବିନି, ବା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁଟା ଆମେ ପଢ଼ି ସାରିଛେ। ତେଣୁ ଯଦି ତୁମକୁ ଏକ୍ଜାମରେ ପଡ଼ିବ ଯେ ଫ୍ରାନ୍ସିସ୍ ୱାକରଙ୍କର ଅର୍ଥଶାସ୍ତ୍ରର ଡେଫିନେସନ୍ କୁହ, ବା ଏମିତି କୁହାବ ଜ୍ଞାନର ଯେଉଁ ଅଂଶ ସମ୍ପଦ ସହିତ ସମ୍ପର୍କିତ ତାହାର ନାମ ଅର୍ଥଶାସ୍ତ୍ର, ଏଇଟା କିଏ କହିଥିଲେ? ତୁମେ କୁହ ଫ୍ରାନ୍ସିସ୍ ୱାକର କହିଥିଲେ। ଏତିକି ପିଲେ କୋଶ୍ଚିନ୍ ପଡ଼େ, ୟା ପାଇଁ ବେଶୀ ଟେନସନ୍ ହେବା ଦରକାର ନାହିଁ। ବୁଝିପାରିଲ? ତେଣୁ ଏଇ କ୍ଲାସ୍ଟା ପିଲେ ଏତିକି। ଆଗକୁ ଯାହା ଯାହା ତୁମର ଡାଉଟ୍ ରହୁଛି, ସେଇଟା ସବୁ ତୁମେ ମୋତେ ଲେଖିକି ଗ୍ରୁପ୍ରେ ଜଣାଇବ, ଆଉ ମୁଁ ତୁମକୁ, ଆଉ ତୁମେମାନେ ସବୁ କ୍ଲାସ୍ ଗୁଡ଼ାକ ପିଲେ ତୁମେ କର, ଯେଉଁଟା ଯେଉଁଟା ଡାଉଟ୍ ରହିବ ତୁମେ ଗ୍ରୁପ୍ରେ ଲେଖିକି ଜଣାଇଦେବ। ମୁଁ ତୁମର ସବୁ ଡାଉଟ୍ ପିଲେ ଏଇଭଳି କ୍ଲିୟର କରି କରି ଯିବି। ଆଉ ଯଦି ତଥାପି ଡାଉଟ୍ ରହୁଛି, ପୁଣି ମେସେଜରେ ପିଲେ ଜଣାଅ, ସାର୍ ମୋର ଗୋଟେ ଡାଉଟ୍ ରହୁଛି ବୋଲି। ମୁଁ ଗୋଟେ ତୁମକୁ ଏକଦମ ଫୋନ୍ କରିକି, ଭିଡ଼ିଓ କଲ୍ କରିକି ହଉ, ତୁମର ଡାଉଟ୍ କ୍ଲିୟର କରିବା ମୋର ପୁରା ଏକଦମ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟା ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି? ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲା ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।